ବାବା।
ହଁ ବାପା।
ମୁଁ କହିଲି, ଏଇ ଯୋଉ ଯାଜପୁର ଜିଲ୍ଲାର ଏ ଯୋଉ ବ୍ୟାସନଗର ଜାଗା, ଏ ଗୁମ୍ଫାରେ ଏମିତି କଣ ଅଛି ଯେ ଏ ଜାଗା ଦିନକୁ ଦିନ ପ୍ରସିଦ୍ଧ ହଉଛି? କିଛିଟା ତଥ୍ୟ ବାବା କୁହ।
ହଁ, ତଥ୍ୟ ତାର ହେଲା
ଟିକେ ଭିତରକୁ ଚାଲନ୍ତୁ।
ତଥ୍ୟ ବାପା ହେଲା, ବହୁତ ଦିନର ଗୁମ୍ଫା ଇଏ, ସତ୍ୟ ଯୁଗର ଗୁମ୍ଫା, ସାଧୁ ସନ୍ଥଙ୍କ ଗୁମ୍ଫା। ଏ ସାଧୁ ସନ୍ଥ ମାନେ ରହିଥିଲେ। ତେଣୁ ଏ ଗୁମ୍ଫା ଏମିତି ବି ସୁଡ଼ଙ୍ଗ ଅଛି ତିନି ଚାରି ପଟକୁ। ଆଉ ଭିତରକୁ ପଶିଲେ କୋଉ ପଟଟା କଣ ଜାଣିପାରିବେ କି ଯେ ତାର ବତି ଫତି ନେଇକି ଗଲେ ଭଲ ଦେଖାଯାଉଛି। ଟର୍ଚ ଫର୍ଚ ନେଲେ ବି ଦେଖାଯାଉନି କିଛି, ଅନ୍ଧାର ହଉଛି ବାପା। ଇଏ ହେଲା ସତ୍ୟ ଯୁଗର ଗୁମ୍ଫା। ସାଧୁ ସନ୍ଥ ମାନେ ରୁହନ୍ତି। ଆଉ ଇଏ ଆମେ ଏବେ ଯୋଉ ଭଲ ମନ୍ଦ ହଉଛି, ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ ମେଳାଟି ହଉଛି, ଲୋକ ବହୁତ ମାନେ ଆସୁଛନ୍ତି, ବହୁତ ସାଧୁ ସନ୍ଥ ମାନେ ଗାଦିରୁ ଆସୁଛନ୍ତି ଆମର। ଆଉ ଯାହା ଯେମିତି ପ୍ରଭୁଙ୍କ ଆଶୀର୍ବାଦରୁ ଏଠି ବତିଟି ଅଖଣ୍ଡ ଟିକେ ଲାଗୁଛି। ଆଉ ଯାହା ଭଲ ମନ୍ଦ ଭୋଜନ ବି ଚାଲିଛି, ସେମିତି ଆନନ୍ଦ ବଜାର ଚାଲିଛି। ପ୍ରଭୁଙ୍କ ଦୟା ଅଛି ଏଠି, ସେମିତି ଚାଲିଛି, ସତ୍ୟ ଯୁଗରୁ ଅଛି। ଆଉ ବାପା, ଇଏ ହେଲା କଥା, ଆଉ କଣ।
ବାବା, ଆ ଭିତରକୁ ଆଉ କେତେ ବାଟ ଅଛି? ଗୋଟେ ଲୋକ ଚାହିଁଲେ କେତେ ବାଟ ଯାଇପାରିବ?
ହଁ, ଯାଇପାରିବେ, ବତି ନେଇକି ଯାଇପାରିବେ।
ଚାରିଆଡେ ଗାଡ ଦେଖାଯାଉଛି ଏଠି ବାବା, ଦେଖନ୍ତୁ।
ଚାରିପଟକୁ ଅଛି ବା, ଆମର ଚାରିପଟକୁ ଅଛି ବାପା।
ଚାରିପଟକୁ?
ସୁଡ଼ଙ୍ଗ ଚାରିପଟକୁ ସୁଡ଼ଙ୍ଗ ଅଛି। କିନ୍ତୁ ଏଇ ଆମର ଏଇ ଯୋଉ ପଶ୍ଚିମ ପଟ ସୁଡ଼ଙ୍ଗଟା ଟିକେ ବଡ ଅଛି, ଭଲ ଅଛି। ଏଇ ପଟ ତିନି ଚାରି ଜାଗାକୁ ମାନେ ଏଇଟା ଯାଇ ହବ ବହୁତ କିଛି ବାଟ। ଭଲ ମାନେ ନେଇକିରି ଗଲେ, ବତି ନେଇକିରି ଗଲେ।
ଯେ କେତେ ବର୍ଷ ଅମଳ କଥା ହବ ତଥାପି କେତେ ବର୍ଷ ହବ?
ଇଏ ବହୁତ ଦିନର କଥା। ତଥାପି ବାପା ବୟସ ମାନେ 90 ପାଖାପାଖି, ଆମେ ଯୋଉଟା ଜାଣିବା କେତେ ଭିତରେ। କିନ୍ତୁ 100 ଉପରେ ଇଏ ସତ୍ୟ ଯୁଗର।
ତାହେଲେ ଇଂରେଜ ମାନଙ୍କର?
ହଁ, ଇଂରେଜ ମାନେ ଅମଳିର ଗୁମ୍ଫା ଇଏ। ଇଏ ଗୁମ୍ଫା ବହୁତ ଜଙ୍ଗଲ ହେଇଥିଲା, କେହି ଜାଣନ୍ତିନି ଏଠି ଗୁମ୍ଫା ଅଛି ବୋଲି। ଲୋକ ଚଳାଚଳ ହେବାରୁ ସବୁ ଜାଣିଗଲେ ଗୁମ୍ଫା, ସବୁ ସାଧୁ ମାନେ ଭଲ ମନ୍ଦ ମାନେ ଆସିକି ଦେଖି ଅବଶ୍ୟ ଭଲ ମନ୍ଦ କଲେ। ଏମିତି ଚାଲିଛି ତ ଚାଲିଛି। ଗୋଟେ ନାମ ଭଜନ
ଏ ଯୋଉ ବର୍ଷା ଲଘୁଚାପ ଯୋଉ ହଉଛି ଜୋରେ, ବର୍ଷା ଜୋରେ ହଉଛି, ପାଣି ତ ପଶୁଥିବ ଆ ଭିତରେ?
ନା, ପାଣି ଗୋଟେ ବୁନ୍ଦା ପଶୁନାହିଁ।
ପଶୁନି?
ନା, ଗୋଟେ ବୁନ୍ଦା ପାଣି ବି ପଶିବାର ନାହିଁ ଗୁମ୍ଫା।
ଚଢେଇ ତ ବହୁତ ଉଡୁଛନ୍ତି, ବାଦୁଡି, ଚଢେଇ।
ଚଢେଇ ବାଦୁଡି ଫାଦୁଡି କିଛି ନାହାନ୍ତି, ସେ ଚେମେଣିଆ ରହୁଛନ୍ତି କେତେଟା ଆଉ। ହଁ।
ତାହେଲେ ଏ ଜାଗା ଏଥିପାଇଁ ପ୍ରସିଦ୍ଧ?
ହଁ।
ନା ଆଉ କଣ କିଛି ତଥ୍ୟ ଅଛି ଆର?
ଆଉ ତଥ୍ୟ ଆମେ ବାପା କଣ ତଥ୍ୟଟା କହିବୁ ଆଉ ତାର, ଆମେ ଯୋଉଟା ଜାଣୁଛୁ ସେଇଟା କହିଲୁ ଆଉ। ମାନେ ସାଧୁ ସନ୍ଥ ମାନେ ଏଇ ଗୁମ୍ଫା ଇଏ ଏମିତି ଅଛି ଆଦ୍ୟରୁ। ଯୋଉ କୁହନ୍ତି ଆମର ଯେ କି ଆମର ସବୁ ସତ୍ୟ ସନାତନ ଯୋଉ ଧର୍ମ ନେଇଛନ୍ତି, ବହୁତ ଦିନର ଧର୍ମର ଇଏ ଇତିହାସ ଗୁମ୍ଫା। ଏମିତି ଚାଲିଛି ବାପା, ଆଉ କଣ କହିବା?
ତାହେଲେ ଏଇ କଥା ଆଉ।
ହଁ।
ବାବା, ରହିଲି।
ହଉ।
ଜୟ ଜଗନ୍ନାଥ।
ଅଲେଖ ମହିମା ଗୁରୁ ବାବା।
ଜୟ ଜଗନ୍ନାଥ।
ମହିମା ଅଲେଖ ଗୁରୁ ବାବା।
ଜୟ ଜଗନ୍ନାଥ।
ସତ୍ୟ।